ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ଶାମ୍ବ ଦଶମୀର ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ଏବେ ଦେଖନ୍ତୁ, ସବୁ କାମ ସରିଗଲାଣି। ଆ ପୂର୍ବରୁ କ'ଣ କ'ଣ ସବୁ କାମ କରିଥିଲି, ନିହାତି ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ। ତ ସେ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଆଜି ଗୋଟେ ସୁନ୍ଦର କଥାବାର୍ତ୍ତା ହେବା। ଆଉ ଆପଣ ତ ଜାଣିଥିବେ, କାଲି ଯେମିତି ଥିଲା 11 ତାରିଖ, 11 ତାରିଖ ମିହିର ସାର୍ଙ୍କର ଏକ୍ସପାୟାର ହେଇଗଲେ ତ କିଡ଼ନୀରେ। ତ ଆମ ଗାଁରେ ବି ଏମିତି ତା ପୂର୍ବରୁ ତିନି ଚାରିଟା କେସ୍ ହେଇଛି, ଏମିତି କିଡ଼ନୀରେ ବହୁତ ଲୋକ ଯାଉଛନ୍ତି। ତ ସେ ଟପିକ୍ ଉପରେ ଆମେ କଥା ହେବା। ତ ଏବେ ଶାମ୍ବ ଦଶମୀରେ କେମିତି କ'ଣ କଲି? ଆକ୍ଚୁଆଲି ଆମ ଘରେ ହିଁ ପୂଜା ନାହିଁ ଏବେ। ଶାଶୁଘଟି 2-3 ବର୍ଷ ହେଲା ମୋ ଯାଆଙ୍କର ସେପଟ ସାଇଡ଼୍ରେ ହୁଏ। ତ ସେଥିଲାଗି ଆମ ପୁଅ ପାଇଁ ତ ସେ କରନ୍ତି। ତ ସେଥିଲାଗି ସେ ଯେହେତୁ କରନ୍ତି, ତ ଏବେ ଘରେ ଷ୍ଟାର୍ଟ ହେଇଛି, 3-4 ବର୍ଷ ହେଲା ଆମେ କରୁଛୁ। କିନ୍ତୁ ବହୁତ ଲୋକ କରୁଛନ୍ତି ଶାମ୍ବ ଦଶମୀ, ବଟ୍ ଆମ ସାଇଡ଼୍ରେ ନଥାଏ। ତ କେମିତି କ'ଣ ପୂଜା କଲି ଆଗ ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ଗୋଟେ ସୁନ୍ଦର ଟପିକ୍ ବିଷୟରେ କଥା ହେବା, ଠିକ୍ ଅଛି? ଏବେ ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା ସରିଗଲା। ଏଠି ମୁଁ ସୂର୍ଯ୍ୟଙ୍କୁ ସୁମରଣ କରିକି ସୂର୍ଯ୍ୟଦେବଙ୍କୁ ଏଠି ଦେଇଛି ଚନ୍ଦନ, ଆଉ ଏଠି ଦେଇଛି ଗଣେଶଙ୍କୁ ବି ଚନ୍ଦନ, କାରଣ କଳସ ଯେହେତୁ ବସେଇନି। ଆଉ ଏଠି ଦେଖନ୍ତୁ, ଗୁଡ଼ ଆଉ ଟିକେ ଘିଅରେ ସୂର୍ଯ୍ୟଙ୍କୁ ଅର୍ପଣ କରିଛି, କାରଣ ମୋ ଶାଶୁ ଦିଅନ୍ତି ନା ଘରେ ପୂଜା କଲାବେଳକୁ। ମୁଁ ତ ଜାଣିନି ପୂଜା ବିଧି କେମିତି, ବଟ୍ ସେ ଦିଅନ୍ତି ବୋଲି ଦେଇଛି। ଆଉ ସକାଳେ ଆଜି ଫୋନ୍ କଲାବେଳକୁ ସେ କହୁଥିଲେ କି ବାଇଗଣ ପତ୍ରରେ ଏମିତି ପୂଜା କରନ୍ତି। ତ ସେଥିପାଇଁ ଦେଖନ୍ତୁ, ଉପରେ ଗଣେଶ, ତଳେ ହେଉଛନ୍ତି ସୂର୍ଯ୍ୟଦେବ। ତ ଏମିତି କରିକି ମୁଁ ଦେଇଛି। ପ୍ରାପ୍ତୁ ଆମ ଏଇନୁ ଉଠିଲା, ଦେଖନ୍ତୁ। ପ୍ରାପ୍ତ ସମସ୍ତେ ଉଠିଗଲେଣି, ଆଉ ଶୋଇବାର ନାହିଁ ମୁଁ। ପ୍ରାପ୍ତ ଦେଖନ୍ତୁ, ପୁରା ଥଣ୍ଡା ଏତେ ଯେ ମୁଁ ଅଲରେଡ଼ି ଶୀତ ଲାଗିଲାଣି। ଆଉ ପ୍ରାପ୍ତ ଦେଖନ୍ତୁ, ଏବେ ଶୋଇକି ଜଷ୍ଟ ଉଠିଲା। ଆଉ ତାକୁ ତା କାମ ଟିକେ କରିବାକୁ ପଡ଼ିବ, ତାକୁ ଖୁଏଇକି, ତାକୁ ଗାଧେଇକି, ତାକୁ ପ୍ରସାଦ ଦେବାକୁ ପଡ଼ିବ, କାରଣ ସ୍ପେସିଆଲି ଏ ପୂଜାଟା ପିଲାମାନଙ୍କ ପାଇଁ ହୁଏ। ତ ପ୍ରାପ୍ତ ତେବେ ଗାଧେଇନି, ଠାକୁରଙ୍କର ଆଳତି ନେଇପାରିବନି। ତ ମୁଁ ଯାଉଛି, ଆଗ ତାକୁ ଫ୍ରେଶ୍ କରେଇଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ପ୍ରାପ୍ତୁର ଛତୁଆ ହେଇଯାଇଛି ରେଡ଼ି। ଆଉ ପ୍ରାପ୍ତୁ ପୁରା ଗାଧେଇକି ବସି ପଡ଼ିଲା। ଆଜି ଫାର୍ଷ୍ଟ ଟାଇମ୍ ଶୀତ ଲାଗିଲା ନା ତମକୁ ମାମା? ସେ ସର୍ଟ ସବୁ ପିନ୍ଧିକି ପୁରା ରେଡ଼ି। ଏଇଟା ଆଜି ଶାମ୍ବ ଦଶମୀ ବୋଲି ନୁହଁ, ମୋ ମାମା ଯେତେବେଳେ ବି ଉଠେ ତାର ଆଗ
ଆମେ ଯିବି, ମୁଁ ସାଙ୍ଗମାନେ ଖାଇକି ଆମେ ଯିବୁ ମଲକୁ।
ମଲକୁ ଯିବ? କିଏ ତମକୁ କହିଲା ମ? ତ ଦେଖନ୍ତୁ, ସେ ଆହୁରି ଗୋଟେ କୋଟ୍ ପିନ୍ଧିନି, ଭିତରେ ଇନର, ତା ଉପରେ ଡ୍ରେସ୍, ପୁଣି ଏପଟେ ଦିଟା ପ୍ୟାଣ୍ଟ, ଏମିତି ପିନ୍ଧିକି ପୁରା ରେଡି। ଶୀତ ଦିନେ ବି ପ୍ରାପ୍ତ ମାମା ବହୁତ ଜଲ୍ଦି ଗାଧେଇ ଦଉଛି। ଏଇଟା ମୋ ଗୁଡ୍ ଗାର୍ଲଟା, ଗୁଡ୍ ଆଉ ବ୍ରେଭ୍ ଗାର୍ଲଟା। ତ ଚାଲ, ଫିନିଶ କର लो, पहले खाना खा लो।
ମାମା, ତମ ହାତଟା ଥଣ୍ଡା ଅଛି, ହାତ ଗରମ କରିଦିଅ ସେଠି।
ଓକେ, ତ ମୁଁ ପ୍ରାପ୍ତକୁ ଜଲ୍ଦି ଜଲ୍ଦି ଖାନା ଖୁଆଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ନମ କରିବାକୁ ଏଠି ନମ କର, ନମ କରିଦେ ଠାକୁରଙ୍କୁ। ଏଇଠି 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 ମୁଣ୍ଡିଆ ମାର, ଗୋଡ଼ ତଳେ ମୁଣ୍ଡିଆ ମାର ମାମା, ଗୋଡ଼ ତଳେ ଆଣ୍ଠୁ ପକେଇକି। ଦେଖନ୍ତୁ ସାଙ୍ଗମାନେ, ସକାଳ 6ଟାରୁ ଉଠିକି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି। ଆଉ ପୂଜା ସବୁ ସରିଲା ବେଳକୁ ଟିକେ ଲେଟ୍ ହେଲା, ଯେମିତି ଦେଖାଉଥିଲି ଆପଣଙ୍କୁ। ତ ପ୍ରାପ୍ତ ତାପରେ ଏବେ ଜଷ୍ଟ ଖାଇଲା। ତାକୁ ଖାଇସାରିଲା ପରେ ମୁଁ ଏବେ ଜଷ୍ଟ ମୋ ପାଇଁ ବ୍ରେକଫାଷ୍ଟ ବନଉଛି। ମୁଁ ଜାଣିନି ମୁଁ କ'ଣ ବନଉଛି, ୱାନ୍ ଟାଇପ୍ ଅଫ୍ ଉପମା। ତ ଏଇଥିରେ ଦେଖନ୍ତୁ, କାଜୁ ପକେଇ ଦେଇଛି, ଆଉ ତାପରେ ସୁଜିକି ଜଷ୍ଟ ଫ୍ରାଏ କରିଦେଇକି ଖାଲି ଜଷ୍ଟ ଲୁଣ ପକେଇଦେବି, କାରଣ ଭୋକ ବି ଜୋର ଲାଗିଲାଣି। ତ ଆଉ କିଛି ଭୃସଙ୍ଗ ପତ୍ର ବି ନାହିଁ। ତ ଯାହା ଯେତିକି ହେଉଛି, ଖାଲି ଜଷ୍ଟ ଟିକେ ହାଲକା ଲୁଣ ପକେଇକି ଖାଇଦେବାର ଅଛି, କାରଣ ତାଙ୍କୁ ଯେଉଁ ବ୍ରେକଫାଷ୍ଟ ଦେଇଥିଲି ନା, ସେଟା ଅଗାଧୁଆ ବନେଇଥିଲି। ତ ସେଥିଲାଗି ଏତେ ସକାଳୁ ତ ଗାଧେଇ ହେବନି, ଆଉ ପୁଣି କାମ ବି ସରିନଥିଲା। ତ ସେଥିଲାଗି ସେଇ ଖାଇବା ତ ମୁଁ ଖାଇପାରିବିନି, ଆଉ ସେଥିପାଇଁ ମୋ ପାଇଁ ଅଲଗା ଖାଇବା ବନଉଛି। ତ ସାଙ୍ଗମାନେ ଦେଖନ୍ତୁ, ଗରମ ଗରମ ପୁରା ବାମ୍ଫ ବାହାରୁଛି। ମୁଁ ଆକୁ ଏନ୍ଜୟ କରୁଛି, ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ଏଠି ଦେଖନ୍ତୁ, ଆମର ଖେଚେଡ଼ି ଆଉ ଟିକେ ଯେଉଁ ଘଡ଼ଘଡ଼ି କୁହନ୍ତି, ସବୁ ପକେଇକି ପରିବା ହେଇଛି। ଆମେ ଚାଲିଲୁ ଖାଇବାକୁ। ଚାଲିଛି ଗେମ୍ ଦେଖିବାକୁ, ସ୍କୁଇଡ୍ ଗେମ୍।
ଚିକି ଚିକି ଚିକେଇ ହସେ ଆଉ ହସେଇ ବିତି ଯାଉ ଜୀବନ ନାଚି ଖେଳି ଗାଇ, କିଛି ଦେଇ କିଛି ନେଇ, କିଛି ଦେଇ କିଛି ନେଇ ଚାଲୁଥିବା ସାଥୀ ହେଇ, ଏ ଦୁନିଆ ବାଟ ଆମେ ବାଟୋଇ, ଛାଇ ଛାଇ ସେ ଖରା ଛାଇ, ହୋ ଛାଇ ଛାଇ ସେ ଖରା ଛାଇ। ତ ଇଏ ତ ଆପଣ ଜାଣିପାରୁଥିବେ ଏ ଗୀତରୁ। ଆଉ ଏଇ ଗୀତଟା ହେଉଛି ମିହିର ଦାସଙ୍କର। ତ ଦେଖନ୍ତୁ, ମୃତ୍ୟୁ ଆମ ହାତରେ ବିଲକୁଲ ନାହିଁ। କାରଣ ଆମେ କ'ଣ, ମୁଁ ମୋ କଥା କହୁଛି, ମୁଁ ଏଇଠି କଥା ହେଉଛି, ମୋର ବି କେତେବେଳେ ହେଇଯିବ କିଛି ମାନେ ନାହିଁ। ତ ମୃତ୍ୟୁ କାହାକୁ କେତେବେଳେ ବି ନେଇକି ଆସିବ। କିନ୍ତୁ ମୃତ୍ୟୁ ଗୋଟେ ଜିନିଷ, ସେଇଟା ଗଲା ପରେ ଗୋଟେ ଜିନିଷ ରହିଯାଏ, ସେ ହେଉଛି ତମର କର୍ମ ଆଉ ସଂସ୍କାର। ତମେ ଯେତେବେଳେ ଏଇ ଦୁନିଆରୁ ଚାଲି ବି ଯାଉଛ, ତ ସେତେବେଳେ ଗୋଟେ ଜିନିଷ ଥିବ ତମ ପାଖରେ, ସିଏ ହେଉଛି କର୍ମ ସଂସ୍କାର। କାହିଁକି ନା ଲୋକ ତମକୁ କୋଉ ୱେରେ କେମିତି ତମକୁ ମନେ ପକାଉଛନ୍ତି। ମାନେ କିଛି ଲୋକ ଥାଆନ୍ତି, ଦେଖନ୍ତୁ, ଜଣଙ୍କର ମୃତ୍ୟୁ ହେଇଗଲା ପରେ ନିହାତି ଆପଣଙ୍କର ପଡ଼ୋଶୀ ହେଲା କି ଆପଣ ଦୁନିଆ ରିଆଲିଟିକୁ ବି ଦେଖନ୍ତୁ, ସବୁ ଲୋକଙ୍କର କେବେ ବି ଭଲ ଲୋକ ନଥିବେ। ମାନେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମେ ବି ହେଇଥିରୁ ଏବେ ତ ମୋର ନୂଆ ଖୋଲିଛି, ମେ ବି ହେଇଥିରୁ ବି ବହୁତ ଲୋକ ଥିବେ କି ମୋତେ ପସନ୍ଦ କରୁନଥିବେ, ସେଥିଲାଗି ମୋ ଭିଡ଼ିଓ ଦେଖୁନଥିବେ, ଆଉ କିଛି ଲୋକ ବହୁତ ପସନ୍ଦ କରୁଥିବେ। ତ ସେଥିଲାଗି ମେଜରିଟି ହିସାବରେ ଯେଉଁ ଲୋକ ବହୁତ ଭଲ କାମ କରୁଛି, ତାକୁ ଲୋକ ନିହାତି କହିବେ, ଆହା, ସେ ମରିଗଲେ। ତ ମିହିର ଦାସଙ୍କର ବହୁତ ଏମିତି ବହୁତ ବହୁତ ଭଲ ଗୁଣ ଅଛି, ଯାହାଙ୍କୁ ଆମେ ମନେ ପକେଇକି, ମାନେ ଆମେ ତ ନୁହଁ, ପୁରା ଦେଶବାସୀ ମନେ ପକେଇକି ସମସ୍ତେ କାନ୍ଦୁଛନ୍ତି। ତ କାଲି ସେ ନ୍ୟୁଜ୍ ଶୁଣିଲା ପରେ ଆମମାନଙ୍କୁ ବି ଭଲ ଲାଗିନି। ଏକ ତ ୟା ପୂର୍ବରୁ ଗୋଟେ ବଡ଼ ଝଟକା ଥିଲା, ସେ ମୋ ହବିଙ୍କର ବି ବହୁତ ଫେଭରେଟ୍ ବିଜୟ ମହାନ୍ତିଙ୍କର। ତ ତାଙ୍କ ଡେଥ୍ କେସ୍ ପରେ ପୁଣି ଏବେ ମିହିର ଦାସ, ଯିଏକି ମଲ୍ଟି ଟ୍ୟାଲେଣ୍ଟେଡ୍ ମାନେ ଆକ୍ଟର, ମାନେ କମେଡ଼ି ହେଲା କି ହିରୋ ବି ରହି ଆସିଛନ୍ତି, ଭାଇ ତ ମାନେ ବାପା ସବୁ କିରଦାର ମାନେ ବହୁତ ବଢ଼ିଆରେ ବି ସେ ଲିଭେଇଛନ୍ତି। ତ ଆମେ କାହିଁକି ମନେ ରଖୁଛନ୍ତି? କାରଣ ସେ ଆକ୍ଟର ଆଉ ଗୁଡ୍ ବିହେଭିୟର। ଆମେ ସିନା ଦେଖୁଛନ୍ତି ସେ ଗୋଟେ ଆକ୍ଟର, ତ ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି କାହିଁକି ମନେ ପକାଉଛନ୍ତି କି ତାଙ୍କର ବିହେଭିୟର ଯୋଗୁଁ ଆଉ ତାଙ୍କ କର୍ମ ଆଉ ତାଙ୍କ ସଂସ୍କାର ଯୋଗୁଁ। ତ ୟା ପୂର୍ବରୁ ନା ମୁଁ ଆକ୍ଚୁଆଲି ଲୋକ କେଉଁଠି ଶିଖନ୍ତି ସବୁ ଜିନିଷ, ମୁଁ ବି ୟୁଟ୍ୟୁବରୁ ଶିଖିଛି। କିଛି ଲୋକ ଏମିତି ଥିବେ ଜଣଙ୍କ କଥାରୁ ହିଁ ଶିଖନ୍ତି, ରାଇଟ୍? ତ ସେଇ ହିସାବରେ ମୁଁ କହୁଛି, ମୁଁ ୟୁଟ୍ୟୁବରୁ ଗୋଟେ ଦେଖିଥିଲି, ତ ସେଇଥିରୁ ଥିଲା କି ଆମେ ତ ସେଥିରେ ଗୋଟେ କ୍ୱେଶ୍ଚିନ୍ ଥିଲା କି ଯେତେବେଳେ ଗୋଟେ ଛୋଟ ପିଲା ଜନ୍ମ ହେଉଛି, ତ ସେତେବେଳକୁ ସେ ରାଗ ଅହଙ୍କାର କାହିଁ ଧରିକି ସେ ଜନ୍ମ ହେଉଛି। ତ ଏଇ କଥାଟା ମୁଁ ଏଇଥିପାଇଁ କହୁଛି, କାରଣ ଏଇଟା ଏବେ ମୁଁ ଦେଖିନି, ମୁଁ 5-6 ଦିନ ତଳେ ଦେଖିଥିଲି। ଯେହେତୁ ମିହିର ଭାଇଙ୍କର କଥା ପଡ଼ିଲା, ତ ମିହିର ସାର୍ଙ୍କର କଥା, ତ ସେଥିଲାଗି ମୁଁ ଏଇ କଥାଟା ମୋର ମନେ ପଡ଼ିଲା। ମୁଁ ଭାବିଲି ଏତେ ସୁନ୍ଦର ଭାଇବ୍ସଟା ମୋତେ ବହୁତ ଭଲ ଲାଗିଥିଲା ଏଇ ଭିଡ଼ିଓ ଶୁଣିକି। ତ ମୁଁ ଭାବିଲି କି ଆପଣମାନଙ୍କୁ କହିଦିଏ, ମେ ବି ଆପଣମାନଙ୍କୁ ଏଇ ଜିନିଷଟା ଭଲ ଲାଗିପାରେ। ତ ଏଇଆ କି ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ନେଉଛି, ଦେଖନ୍ତୁ, 1.5 ବର୍ଷ ହେଲା କି 2 ବର୍ଷ ହେଲା ପରେ ସେ ଟିକେ ଟିକେ ରାଗିବା ଷ୍ଟାର୍ଟ କରୁଛି। ମାନେ ଆମେ ଯେତେବେଳେ ଖାଇବାକୁ ଦଉଥାନ୍ତି, ତ ଠିକ୍ ଟାଇମ୍ରେ ଆମେ ଯଦି ଧରିନଥିବା କି ନଥିବ, ପିଲାଙ୍କର କାନ୍ଦ ଚିଡ଼ଚିଡ଼ ଗୋଟେ ଏଇ ଟାଇପ୍ର ଆସେ ନା। ତ ଏମିତି କ'ଣ ପାଇଁ ହୁଏ? ତ ସେତେବେଳେ ତ ତମ ସଂସ୍କାର, ତମ କର୍ମ, ତ ସିଏ ତ ବାପା ମାଆକୁ କାହାକୁ ବି ଚିହ୍ନି ନଥାଏ। କ'ଣ ସେଇଟା ଗର୍ଭ ସଂସ୍କାରରୁ ତ ସେ ଶିଖିଥାଏ? ନୋ। ଆକ୍ଚୁଆଲି ଆତ୍ମା ଆମର ଯେଉଁ ପୋଜିସନରେ ଆମକୁ ଛାଡ଼ିକି ଯାଇଥାଏ, ତ ହେଇଟା ଆମ ମାନେ ଯେମିତି ଗୋଟେ ସିଡି କ୍ୟାସେଟ୍ ଯେମିତି ଚାଲିଥିଲା ଚାଲିଥିଲା ଚାଲିଥିଲା, ପୁଣି ତାର ମଝିରୁ ସେଇଠୁ ହିଁ ଷ୍ଟାର୍ଟ ହବ ନା। ତ ସେଇଟା ଏକ୍ଜାକ୍ଟଲି ସେଇଆ ହୁଏ। ଆମର ଆତ୍ମା ଯୋଉ ସିଚୁଏସନରେ ଆମକୁ ଛାଡ଼ିକି ଯାଇଥାଏ, ମନେକର ଜଣଙ୍କର ଅକାଳ ମୃତ୍ୟୁ ହେଉଛି, ଓକେ, ତ ସେଇ ପୋଜିସନରେ ତାର ମେଣ୍ଟାଲିଟି ଯାହା ଥିଲା, ତ ସେଇଟା ହିଁ ସେ ସାଥିରେ ନେଇକି ଯାଇଛି। ଆଉ ସେ ଯେତେବେଳେ ଜନ୍ମ ହେଲା, ଅଲରେଡ଼ି ତା ଦିମାଗରେ ସେଇ ଜିନିଷଟା ହିଁ ଅଛି, ମେ ବି ସେ ଗୁଡ୍ ମ୍ୟାନର ହଉ, ମେ ବି ସେ ବ୍ୟାଡ୍ ମ୍ୟାନର। ତ ଇନ୍ the we କ'ଣ ହୁଏ, ପ୍ୟାରେଣ୍ଟସ୍ ମାନେ ସେ ଜିନିଷଟାକୁ ଭରନ୍ତି, ସେଇଟା ମୁଣ୍ଡରେ ଭରନ୍ତି ପିଲାଙ୍କ ଭିତରେ, ତାଙ୍କ ବିହେଭିୟର ଆଉ ତାଙ୍କ ସଂସ୍କାର, ତାଙ୍କ ମ୍ୟାନର ନେଇକି। ତାପରେ କିଛି ପୋଜିସନ୍ ଏମିତି ଆସେ ଯୋଉଟାକି ପିଲା ନିଜେ କେତେ ସେ ଗ୍ରହଣ କରୁଛି ଆଉ ନିଜେ କେତେ ତା ସଂସ୍କାରକୁ ବଢ଼ଉଛି, ମାନେ ବାପା ମାଠୁ ଶିଖିଲା ପରେ କେତେ ସେ ଗେନ୍ କରୁଛି ନିଜେ ନିଜେ, ତାପରେ ଏଇଟା ତା ଉପରେ ଡିପେଣ୍ଡ କରୁଛି। ତ ଏମିତି ଥିଲା କିଛି ଭାଇବ୍ସ। ତ ଦୁନିଆରେ ଆପଣ କହୁଛନ୍ତି ମୋର ପଇସା ଲୋଭ ହେ, ତ ମଲା ବେଳକୁ କେହି ଗୋଟେ ଜିନିଷ ଆପଣଙ୍କୁ ଦଉଛନ୍ତି? କିଛି ବି ନାହିଁ।
ତ ମେନ୍ ହେଲା କର୍ମ ଆଉ ସଂସ୍କାର। ତ ସମସ୍ତେ ଏଇ ଜିନିଷଟା ବୁଝୁଛନ୍ତି, କିନ୍ତୁ କଲା ବେଳକୁ କେହି ନୁହଁ। ସମସ୍ତେ ଯେତେବେଳେ ଆସୁଛନ୍ତି ଏଠି, ସମସ୍ତଙ୍କୁ ବି ରାଗ ଆସୁଛି, ସମସ୍ତଙ୍କୁ ବି ଘୃଣା ଆସୁଛି। ମେ ବି ସ୍ୱାମୀ ସ୍ତ୍ରୀ, ବାପା ବୋହୂ, ସମସ୍ତଙ୍କ ଭିତରେ ବି ଝଗଡ଼ା ହେଉଛି। ଆଉ ସ୍ୱାମୀ ସ୍ତ୍ରୀ ବି ଷ୍ଟାର୍ଟିଂ ଯେଉଁ ଝଗଡ଼ା ହେଉଛି, ସମସ୍ତର ସଂସ୍କାର ନେଇକି, କାରଣ ସମସ୍ତ ସଂସ୍କାର ଅଲଗା ଅଲଗା। ସମସ୍ତେ ଯଦି ଭାବିଦେବେ କି ତାଙ୍କ ସଂସ୍କାର ଅନୁସାରେ ସିଏ କରୁଛନ୍ତି, ମୋ ସଂସ୍କାର ଅନୁସାରେ ମୁଁ କରିବି, ତ ଏମିତି ଯଦି କରିବେ ତାହେଲେ ମେଣ୍ଟାଲିଟି ସମସ୍ତଙ୍କର ଠିକ୍ରେ ଚାଲିବ। ମେ ବି ଯେଉଁ ମାନେ କଳି ଝଗଡ଼ା ସବୁ ଜିନିଷଟା ହେଉଛି ନା, ତ ସେଇଟା ବି କମ୍ ହେଇପାରିବ। କିନ୍ତୁ ସେଇଟା ଡିପେଣ୍ଡ କରେ ଆମ ଉପରେ କି ଆମେ ଆମ ସଂସ୍କାର କ'ଣ ଶିଖେଇଛି। ଯଦି ଆମ ସଂସ୍କାରରେ ଖରାପ ଅଛି, ତ ଆମେ ଏଇଟା ଭଲ ଇଏରେ ଲୋକଙ୍କଠୁ, ମାନେ ଯଦି ଆମେ ଭଲ ଶିଖିଛନ୍ତି, ତ ସେଇଟାକୁ ନେଇକି ଆମେ ଆଗକୁ ଭଲ ୱେରେ ବଢ଼େଇବାର ଅଛି। ଓକେ, ତ ସେଇଟା ହିଁ ଥାଏ। ତ ଝଗଡ଼ା ଜଣେ ଆମକୁ କରୁଛି ମାନେ ତା ମାନେ ନୁହେଁ କି ଆମର ଯୋଉଟା ଆମ ସଂସ୍କାରରେ ନାହିଁ, ଆମେ ଜବରଦସ୍ତି ସିଏ କଲା ମୁଁ କରିବି, ନୋ। ତ ଭଲ ମ୍ୟାନର ଦେଖିଲେ ଲୋକ ଆପଣଙ୍କୁ ସବୁବେଳେ ପାଇଁ ମନେ ରଖିବେ। ଆଉ ଯଦି ଆପଣଙ୍କର ଭଲ ସଂସ୍କାର ନଥିବ, କର୍ମ ନଥିବ, ଲୋକ ପଦଟେ ବି ଆପଣଙ୍କୁ ମନେ ରଖିବେନି, ରାଇଟ୍? ତ ସାଙ୍ଗମାନେ, ଦେଖିପାରିଲେ କି ସକାଳେ ମୁଁ କିଛି ଭିଡ଼ିଓ କହିଥିଲି, ତାକୁ କମ୍ପ୍ଲିଟ୍ ଆଉ ଯେତିକି ପାରିଲି ସେତିକି କରିଛି, ଆଉ କିଛି କରିହେଲାନି। କାରଣ ଜାଣିଥିବେ, ସାଂସାରିକ ହେଲା ମାନେ ବହୁତ ସାରା କାମ ରହୁଛି। କାରଣ ଯାହା କହି ହୁଏ ସେଇଟା କରିହେବ ବୋଲି ମାନେ ନାହିଁ। ଏଇଟା ମୋ କ୍ଷେତ୍ରରେ ନୁହେଁ, ସମସ୍ତଙ୍କ କ୍ଷେତ୍ରରେ। କାରଣ ଭିଡ଼ିଓ ମୁଁ ସକାଳରୁ ସନ୍ଧ୍ୟା ବ୍ଲଗ୍ ଯାଏଁ ବନାଉଛି, ତ ସେଇ ଭିତରେ ମୁଁ ଯେଉଁଟା କହିଥିବି ଏଇଟା ହେବ ବୋଲି କିଛି ମାନେ ନାହିଁ। କାରଣ ମୁଁ କହିଥିବି କି ଆପଣଙ୍କୁ ଏଇଟା ଦେଖେଇବି, କିନ୍ତୁ ଘରକୁ କିଏ ଗେଷ୍ଟ ଆସିଲେ ସେଇଟା ଟିକେ ଇଏ ହେଇଯାଏ। କିନ୍ତୁ ଆପଣଙ୍କୁ ସକାଳେ ଯେଉଁ ଜିନିଷଟା ଉପରେ କହିଲି ନା, ନିହାତି ଧ୍ୟାନ ଦେବେ। ଆକ୍ଚୁଆଲି ସମସ୍ତେ ସବୁ ଜିନିଷଟା ଜାଣିଛନ୍ତି, କିନ୍ତୁ କେହି ୟୁଟିଲାଇଜ୍ କରୁନାହାନ୍ତି। କାରଣ ପରିବାର ଭିତରେ ରହିକି, ମାନେ ସଂସାର ଭିତରେ ରହିକି ସବୁ ଜିନିଷଟା କରିବାଟା, କାରଣ ସମସ୍ତଙ୍କ ମାଇଣ୍ଡ ସବୁବେଳେ ଠିକ୍ ନଥାଏ ଆଉ ଅନ୍ୟର ମୁଡ୍ ବି ସବୁବେଳେ ଠିକ୍ ନଥାଏ କି ତମକୁ ମାଇଣ୍ଡକୁ ଗ୍ରହଣ କରିବା ପାଇଁ, ରାଇଟ୍? ତ ସେଇ ଜିନିଷଟା ୟୋଗା ଆଉ ନିଜର ମନକୁ ଶାନ୍ତ କରିକି କରିହେବ। ତ ଡିପେଣ୍ଡ କରୁଛି କି ତମେ ଅନ୍ୟକୁ ଦୋଷ ଦେବା ପୂର୍ବରୁ ପ୍ରଥମେ ନିଜକୁ ଆଗ ଚିନ୍ତା କରନ୍ତୁ କି ନିଜେ ଆକ୍ଚୁଆଲି କ'ଣ। ମୁଁ ତ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ମୋ ନିଜକୁ ଚିହ୍ନି ପାରିଲିନି, ତ ଅନ୍ୟକୁ ଚିହ୍ନିବାଟା ବହୁତ ଦୂରର କଥା। କାରଣ ବହୁତ ଜିନିଷଟା ଆମେ ଆମକୁ ନିଜକୁ ଜାଣିନାହାନ୍ତି। ଯେତେବେଳେ ଆମେ ନିଜକୁ ଜାଣିଦେବା, ତାହେଲେ ସବୁ ଜିନିଷ ହେଇପାରିବ। ବଟ୍ ଆମେ ଏ ଜିନିଷଟା ଟ୍ରାଏ କରିବା। ଆମେ ତ ପରଫେକ୍ଟ ନୁହଁ, ଆଉ ଦୁନିଆରେ ଏମିତି କିଛି ଜିନିଷ ନାହିଁ କି ପରଫେକ୍ଟଲି ହେଇପାରିବନି। ତ ଏମିତି ଥିଲା ସବୁ କଥା। ଆଉ କିଛି କଥା ଯେତେବେଳେ ମୁଁ ଜାଣିବି, ଆପଣଙ୍କୁ ଟିକେ ଟିକେ ହିଣ୍ଟସ୍ ଦେବି, ସବୁ ଜିନିଷରେ କହିବି। କିନ୍ତୁ ମୁଁ 2 ମିନିଟ୍ ପ୍ରାର୍ଥନା କରିଥିଲି ଅଲରେଡ଼ି କାଲି ମିହିର ଦାସଙ୍କ, ମାନେ ତାଙ୍କର ଆତ୍ମାର ସଦ୍ଗତି ପାଇଁ। ତ ଆପଣମାନେ ବି ନିହାତି ଟ୍ରାଏ କରିଥିବେ, କାରଣ ଓଡ଼ିଶାବାସୀ ତ ମିହିର ଦାସକୁ କହିଲେ ମାନେ ପୁରା ସମସ୍ତଙ୍କ ଆଖିରୁ ଲୁହ ଝରିଥିବ। ତ ଭଗବାନ ତାଙ୍କ ଆତ୍ମାର ସଦ୍ଗତି ଦିଅନ୍ତୁ। ଆକ୍ଚୁଆଲି ଆତ୍ମା ହେଉଛି ତାଙ୍କର ପିଓରଲି ବୋଲି ତାଙ୍କୁ ଲୋକ ମନେ ପକାଉଛନ୍ତି। ତ ସମସ୍ତଙ୍କର କର୍ମ ଅନୁସାରେ ସମସ୍ତେ ସମସ୍ତଙ୍କୁ ମନେ ପକାଇବେ। ତ ଏମିତି ଥିଲା। ତ ସମସ୍ତଙ୍କୁ ଦିନେ ନା ଦିନେ ତ ଯିବାକୁ ହବ। କିନ୍ତୁ ଏଇଆ ଦୁଃଖ ଲାଗୁଛି କି ଗୋଟେ ଓଡ଼ିଆରେ ବହୁତ ଲୋକଙ୍କୁ ଆମେ ହରେଇ ବସିଲେଣି। ତ ନିହାତି ତ ଦୁଃଖଦାୟକ, ବଟ୍ ସବୁ ଜିନିଷ ତ ସବୁ କରିବାକୁ ପଡ଼ିବ। ଆପଣ ଦେଖୁଥିବେ କି ମୁଁ ଏପଟେ ପ୍ରେସର କୁକରଟା ବସିଛି, ମଟର ତରକାରୀ ଆଉ ଶାମ୍ବ ଦଶମୀ ଯେହେତୁ, ଆଉ ମୋର ପ୍ଲାନ୍ ନଥିଲା, ମୁଡ୍ ସକାଳେ ଏତେ ବି ନଥିଲା, ନହେଲେ ମୁଁ ଆପଣଙ୍କୁ କହିଥାନ୍ତି କ'ଣ ବନଉଛି ବୋଲି। ତ ଏବେ ଜଷ୍ଟ ବରା ପାଇଁ ଗୋଳଣି କରିକି ରଖିଛି, ଆମେ ଯିବୁ ଖାଇବୁ ବୋଲି। ମୋତେ ଲାଗୁଛି ମୁଁ ଆଜି ବହୁତ ସାରା ଗପ, ବହୁତ ଗପି ସାରିଲିଣି। ତ ସିଟି ଜଷ୍ଟ ଆସିଲା ପରେ, ମଟର ତରକାରୀ ହେଇଗଲା ପରେ ତ ଡାଇରେକ୍ଟ ଦେଖୁଛି କେମିତି କ'ଣ ବରା ହେଇଛି। ବରା ତ ଆପଣ ଦେଖିଥିବେ ଅଲରେଡ଼ି, ବହୁତ ସାରା ଦେଖେଇଛି ଆପଣଙ୍କୁ ବହୁତ ସାରା ଭିଡ଼ିଓରେ। ତ ସେତେବେଳକୁ ପ୍ରାପ୍ତ ମାମାକୁ ଖୁଏଇକି ସେତେବେଳକୁ କଥା ହେବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଚାଲିଛି ବରା ଛଣା। ଆଉ ଦେଖିପାରୁଥିବେ ବରାଟା ଆଜି କେତେ ପୁରା ଦୋକାନ ଷ୍ଟାଇଲରେ କ୍ରିସ୍ପି ଦେଖାଯାଉଛି। ଆଉ ଏଠି ଆମର ରହିଗଲା ମଟର ତରକାରୀ। ତ ଆମେ ଚାଲିଲୁ ଏନ୍ଜୟ କରିବାକୁ, ଆଉ ପୁଣି ଦେଖାହବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye bye, good night, take care.